ସକାଳ ସମୟରେ ତ ବହୁତ ଜୋରେ ଖରା ହେଲାଣି।
ଦେଖ, ଏଠି ଲେଖା ହେଇଯାଇଛି ସାବଧାନ।
ହ୍ୟାଲୋ ଗାଇସ୍, ସୁପ୍ରଭାତ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲରେ। ଦେଖିପାରୁଛ, ଏବେ ପୁରା ସକାଳ ସମୟ, କେତେ ଜୋରେ ଖରା ହେଉଛି। କ'ଣ କରିବା, ମୁଁ କୋଚିଂ ଆସିଥିଲି, ହେଲେ ଏବେ କୋଚିଂରୁ ଘରକୁ ଫେରୁଛି। ଏବେ ଟାଇମ୍ ମାତ୍ର 8ଟା ହେଇଛି, ସରି, 8:30 ହେଇଛି। ହେଲେ ଏଇ 8:30ରେ ଦେଖିପାରୁଛ କେତେ ଜୋରେ ଖରା ହେଉଛି। ଚାରିଆଡ଼େ ତୁମକୁ ବୁଲେଇକି ଦେଖାଉଛି। ମୁଁ ଆସିଥିଲି ଏକୁଟିଆ, ହେଲେ ସାଇକେଲରେ ଆସିଛି। ଭାବିଲି ଆଜି 6 କିଲୋମିଟର ଯାକ ଏକୁଟିଆ ଚାଲି ଚାଲି ଯିବି ସାଇକେଲ। ଏଇଠି ମୋ ସାଇକେଲ ଥୁଆ ହେଇଛି ପଛକାନି। ମୁଁ ଆଉ ମୋ ସାଇକେଲ ଏବେ ଯିବୁ ଆମେ, ଚାଲି ଚାଲି ଯିବି ମୁଁ ବର୍ତ୍ତମାନ ଏବେ। ଚାଲ, ଲେଟ୍ କରିବାନି, ଯିବା ଘରକୁ। ହଉ, ଚାଲ ଯିବା। ମୋ ସାଇକେଲ ବି ୱେଟ୍ କଲାଣି, ଯିବା ଚାଲ, ଆଉ ରହିବାନି। ଏବେ ମୋ ସାଇକେଲ ଆଉ ମୁଁ ବାହାରିଲୁ, ଚାଲି ଚାଲି ଯିବି ବର୍ତ୍ତମାନ 6 କିଲୋମିଟର ଯାକ ଗାଁକୁ। ଚାଲ ଯିବା। ଏଇ ସକାଳ ସମୟରେ ତ ବହୁତ ଜୋରେ ଖରା ହେଲାଣି, ସେଥିପାଇଁ ଆଉ ଚାଲି ଚାଲି, ସେଥିପାଇଁ ଏବେ ବସିକି ମୁଁ ଯାଉଛି। ଦେଖ, ଏଠି ବସିକି ମୁଁ ସାଇକେଲରେ ଚାଲିଲି ବର୍ତ୍ତମାନ ଏକୁଟିଆ। ଚାରିଆଡ଼େ ଯୁଆଡ଼େ ଦେଖିବ କେବଳ ଆମ୍ବ ଗଛ ଆଉ ଭାଲିଆ ଗଛ। ଦେଖ, ବର୍ତ୍ତମାନ ଏବେ ମୁଁ ଘରକୁ ତ ରିଟର୍ଣ୍ଣ କରୁଛି କୋଚିଂରୁ। ହେଲେ ଘରକୁ ରିଟର୍ଣ୍ଣ କଲାବେଳକୁ ଗୋଟିଏ ଠାକୁରଟିଏ ଅଛନ୍ତି ଆମର ଏଠି। ବାଟରେ ଗଲାବେଳେ ମା ପେଟେଇଛନ୍ତି ଠାକୁରାଣୀ। ମୁଁ ଏବେ ଯାଉଛି। ଇଏ ତ ବର୍ତ୍ତମାନ ଏବେ ମୁଁ କ୍ରସ୍ କଲି ମା ପେଟେଇ ଚଣ୍ଡୀ ଠାକୁରାଣୀଙ୍କ ପୀଠ। ହେଲେ ଏବେ ମୁଁ ଚାଲିଲି। ଦେଖ, ମୁଁ ଏବେ ଯାଉଛି ଘରକୁ ବର୍ତ୍ତମାନ ଏବେ। ଯୁଆଡ଼େ ଦେଖିବ କେବଳ ଆମ୍ବ ଗଛ ଆଉ ଭାଲିଆ ଗଛ। ଦେଖ, ଏଇ ବାଟେ ଆମର ହାତୀ ଯାଉଛନ୍ତି। ଦେଖ, ଏଠି ଲେଖା ହେଇଯାଇଛି ସାବଧାନ, ଆଗକୁ ହାତୀମାନଙ୍କର ଯିବା ଆସିବା ବାଟ। ଆମର ଏଠି ଟ୍ରାକ୍ଟର ଧୁଆ ହେଉଛି। ଯାହା ହଉ, ଏବେ ଟିକେ ମେଘୁଆ ପାଗ ଦେଲା, ଭଲ ଲାଗୁଛି ଯିବେ ଏବେ ଟିକେ ଯିବା ପାଇଁ ଘରକୁ। ମୋର ନହେଲେ ବହୁତ ଖରା ହେଉଛି। ଆଉ ଥରେ ପୁଣି ଥରେ ସେ ଖରା ପାଗ କରିଦେଲା। ଦେଖ, ଏବେ ତ ଚାରିଆଡ଼େ ପୁରା ବିଲରେ ସବୁ ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବ ଚାରିଆଡ଼େ ପାଣି। ଏବେ ବର୍ତ୍ତମାନ ମୁଁ ବହୁତ ପାଖକୁ ଆସିଲିଣି ହେରି। ହଉ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବି ବହୁତ ଖୁସିରେ ଥିବ। କ'ଣ କରିବା, ମୁଁ ବି ବହୁତ ଖୁସିରେ ଅଛି। ତେଣୁ ଚାଲିଲି ଏବେ ଗାଁକୁ। ବର୍ତ୍ତମାନ ଗାଁକୁ ଗଲା ବେଳେ ବାଟରେ ଏବେ ମୁଁ ଗୋଟେ ଗାଁ କ୍ରସ୍ କରିସାରିଲି, ହେଲେ ଏବେ ଆଉ ଗୋଟେ ଗାଁ ଆସୁଛି। ଦେଖ, ପଛରେ ଗୋଟେ ଗାଁ କ୍ରସ୍ କଲି, ଆଉ ଗୋଟିଏ ଗାଁ ଏଇଠି ଆଗରେ ଅଛି। ଏବେ ମୁଁ ସେ ଗାଁଟା ବି ମଧ୍ୟ କ୍ରସ୍ କରିବି। କ୍ରସ୍ କରିସାରିଲା ପରେ ତାପରେ ଆସିବ ସିଙ୍ଗାରପଲ୍ଲୀ, ସିଙ୍ଗାରପଲ୍ଲୀ ପରେ ଆମ ଗାଁ। ତାପରେ ମୁଁ ବହୁତ ପାଖକୁ ବି ଆସିଲିଣି ହେରି। ହଉ, ଯିବା ଚାଲ, ଲେଟ୍ କରିବାନି, ମୁଁ ବି ଯାଉଛି, ଚାଲ ଯିବା। ଫାଇନାଲି ଗାଁଟା କ୍ରସ୍ କରିସାରିଲି। ଏଇଠି ଦେଖିପାରୁଛ, ପଛରେ ଲେମ୍ବୁ ଗଛଟି ଅଛି। ସେ ଲେମ୍ବୁ ଗଛରୁ ଦିନେ ଲେମ୍ବୁ ଚୋରି ହେବ। ଦେଖିବା ଲେମ୍ବୁ କେମିତି ଚୋରି କରାହେଉଛି। ତାପରେ କାହାକୁ କହିବନି। ହେଲେ ଏବେ ମୁଁ ଯାଉଛି, ଚାଲ ଯିବା। ଦେଖ ସାଙ୍ଗମାନେ, ତମେ ଯୁଆଡ଼େ ବି ଦେଖିବ ସବୁଆଡ଼େ ଆମ୍ବ ଗଛ। ଏଇ ଜାଗାରେ ମେନ୍ ରୋଡ଼ ସାଇଡ଼ରେ ସବୁଆଡ଼େ ଆମ୍ବ ଗଛ। ଆମ୍ବ ଦିନେ ବହୁତ ଆମ୍ବ ଖାଇବାକୁ ମିଳୁଛି। ହେଲେ କ'ଣ କରିବା, ଏ ବର୍ଷ ତ ଆସିଲାନି କିଛି ହେଲେ ଆମ୍ବ। ସବୁ ଆମ୍ବ ସେମିତି ଗଛରେ ଯେମିତି ସେମିତି ରହିଛି। ବହୁତ ଖରା ବି ତ ହେଉଛି। ଯାହା ହଉ, କିଛି ଗଛ ଥିବାରୁ କିଛି ଛାଇ ମଧ୍ୟ ମିଳୁଛି ଯିବା ପାଇଁ। ହଉ, କ'ଣ କରିବା, ଖରା ଦିନେ ଖରା ହେବନି, ବର୍ଷା ଦିନେ ବର୍ଷା ହେବନି, ତ କେମିତି ହେବ? ଆଉ ଗୋଟେ ଗାଡ଼ିଟା ଆସିଲାଣି। ବର୍ତ୍ତମାନ 9ଟା ହେଇଗଲାଣି। ଦେଖିପାରୁଛ ତ, ଆଗରେ ଗୋଟେ ଗାଡ଼ି ଆସୁଛି। ବର୍ତ୍ତମାନ ଟାଇମ୍ ହେଲା 9ଟା। ଏବେ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଗଲି ସିଙ୍ଗାରପଲ୍ଲୀରେ। ୟାପରେ ଆସିବ ଆମ ଗାଁ। ହେଲେ ସିଙ୍ଗାରପଲ୍ଲୀ ତ ଦେଖିପାରୁଛ। ଯିବା ଆମ ଗାଁକୁ।
ଚାଲ ଯିବା ଆମ ଗାଁକୁ। ଫାଇନାଲି ମୁଁ ଏବେ ଆମ ଗାଁ ଶଙ୍ଖଟି ପହଞ୍ଚିଗଲି। ହଉ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ପ୍ଲିଜ୍। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।